ଦେଖନ୍ତୁ, ମୁଁ କୋଉ ବ୍ୟକ୍ତି କଣ ପୋଷ୍ଟ କଲେ ତା ଉପରେ ମୋର ମତାମତ ଦେବାର ନାହିଁ। ଯଦି କୌଣସି ଦଳୀୟ ପ୍ରବକ୍ତା କି ଦଳୀୟ କର୍ମକର୍ତ୍ତା କଣ କହିବେ, ତାକୁ ନେଇକି ସିନା ଆଲୋଚନା କରିବେ। କୋଉ ବ୍ୟକ୍ତି ଯେ କୌଣସି ରାଜନୈତିକ ଦଳରେ ନାହାନ୍ତି ଏବଂ ଯାହାଙ୍କର କୌଣସି ରାଜନୈତିକ ମାନେ ପତିଆରା ନାହିଁ, ତାଙ୍କ ବିଷୟରେ ମୁଁ କଣ ପାଇଁ କହିବି? କଣ ଆବଶ୍ୟକତା ଅଛି ସେ ବିଷୟରେ କହିବା? ଏବଂ ସେମାନେ କଣ ସର୍ବଜ୍ଞ ନା ବିଜୁ ଜନତା ଦଳର ସଭାପତି ଥିଲେ ନା ସମ୍ପାଦକ ଥିଲେ, କଣ ସେମାନେ? ସେଇଟାକୁ ନେଇକରି ବଡ ବଡ ଟେଲିଭିଜନ ମାନେ ଷ୍ଟୋରି କରିବା କଥା କରନ୍ତୁ, ମୋର ସେଥିରେ ଆଗ୍ରହ।
ଅମର ପଟ୍ଟନାୟକ କାଲି ବିଜେପିରେ ଯୋଗ ଦେଲେ।
ଦେଖନ୍ତୁ, ଅମର ପଟ୍ଟନାୟକ ମୂଳତଃ ବିଜେଡି ଭିତରେ ଥିବା ବିଜେପିର ଜଣେ କାର୍ଯ୍ୟକର୍ତ୍ତା ହିଁ ଥିଲେ। ୟା ପୂର୍ବରୁ ଅସଂଖ୍ୟ ଥର ବିଜେଡିର ଯୋଉମାନେ କର୍ମୀ, ଯୋଉମାନେ ସୋସିଆଲ ମିଡିଆରେ ଇଭେନ୍ ତାଙ୍କର ଯୋଉ ସ୍ପେସ୍ ସେ କରୁଥିଲେ, ମାନେ ଏକ୍ସରେ, ଟ୍ୱିଟରରେ ସେ ଯୋଉ ସ୍ପେସ୍ କରୁଥିଲେ, ସେଥିରେ ଅନେକ ସମୟରେ ବିଜେଡି କର୍ମୀମାନେ ତାଙ୍କୁ ସିଧା ସିଧା ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି ଯେ ଆପଣ ବିଜେଡି ଭିତରେ ଥାଇକିରି ବିଜେପି କାମ କରୁଛନ୍ତି, ଆପଣ ବିଜେଡିରେ ଖାଉଛନ୍ତି, ବିଜେପିର ଗାଉଛନ୍ତି। ଏଇଟା ଅନେକ ସମୟରେ ହେଇଛି। ଆପଣ ଅନେକ ବିଜେଡି କର୍ମୀ ଏଙ୍କର ସ୍ପେସରେ ରିଆକ୍ସନ ଦେଖି ଦେଇପାରିବେ। ଏବଂ ଏ ଯୋଉ ଭୋଟ ଚୋରି ଶବ୍ଦ ଗତକାଲି ନବୀନ ପଟ୍ଟନାୟକ କହିଲେ, କିନ୍ତୁ ତା ପୂର୍ବରୁ ବିଜେଡି କର୍ମକର୍ତ୍ତା ମାନେ ବି ଭୋଟ ଚୋରି ଶବ୍ଦ ବ୍ୟବହାର କରୁନଥିଲେ। ତାର ମୂଳ ସୂତ୍ରଧର ଥିଲେ ଅମର ବାବୁ। ଅମର ବାବୁ ଯୋଉଦିନଠୁ, କାରଣ ଅବଶ୍ୟ ଏଥିରେ ବିଜେଡିରେ ମଧ୍ୟ କିଛି କମ ଭୁଲ ନାହିଁ। ବିଜେଡି ଏମିତି କିଛି ଲୋକଙ୍କୁ ବଡ ବଡ ପଦବୀରେ ବସେଇଛି, ଯୋଉମାନେ ଜୀବନରେ କୌଣସି ନିର୍ବାଚନ ଲଢି ନାହାନ୍ତି, ନିର୍ବାଚନ ରାଜନୀତି ସମ୍ପର୍କରେ ସେମାନଙ୍କର କୌଣସି ଜ୍ଞାନ ନାହିଁ, କିନ୍ତୁ ସେମାନଙ୍କୁ ବଡ ବଡ ପଦବୀରେ ବସାଇଛି। କାହାକୁ ରାଜ୍ୟସଭା ପଠାଇଛି, କାହାକୁ ବଡ ବଡ କର୍ପୋରେସନ ଚେୟାରମ୍ୟାନ କରାହେଇଛି। ତେଣୁ ଭସ୍ମାସୁର ଯୋଉମାନଙ୍କୁ ତିଆରି କରୁଛନ୍ତି, ସେମାନେ ଆପଣଙ୍କ ପଛରେ ଗୋଡେଇବେ, ଗୋଡଉଛନ୍ତି ବର୍ତ୍ତମାନ। ଏବଂ ଏମାନେ କଣ, ଯୋଉମାନେ ଅମର ବାବୁ ହୁଅନ୍ତୁ କି, ଅମର ବାବୁ ଅତ୍ୟନ୍ତ ଜ୍ଞାନୀ ଲୋକ, ଜ୍ଞାନୀ ଲୋକ ହେବାଟା ଭିନ୍ନ କଥା, କିନ୍ତୁ ରାଜନୀତିରେ କ୍ୟାରିୟର ଗଢିବାକୁ ସେମାନେ ଆସିଛନ୍ତି। ସେମାନେ ତ କୋଉଠି ନିର୍ବାଚନ ଲଢିକିରି କୋଉଠି ଜିତି ପାରିବେନି। ତାଙ୍କୁ ରାଜ୍ୟସଭାର କୁ ଯିବା ଦରକାର। ଥରେ ରାଜ୍ୟସଭା ଚାଖି ଦେଇଛନ୍ତି, ବିଜେଡିରେ ରହିଲେ ଆଉ ତ ରାଜ୍ୟସଭା ଯାଇ ହବ ନାହିଁ କି ବିଜେଡି ତ କ୍ଷମତାରେ ଯଦି ଆସିବ, ବର୍ତ୍ତମାନ ତ କ୍ଷମତାକୁ ଆସିବାର ନାହିଁ। ତେଣୁ କ୍ଷମତା ଯୋଉଠି, ବାବୁମାନେ ସେଇଠି। ତେଣୁ ବାବୁମାନେ କୋଉ ରାଜନୈତିକ ଦଳକୁ ଗଲେ ବିଶେଷ କିଛି କାହାର ଫରକ ପଡେ ନାହିଁ, କାରଣ ବାବୁମାନଙ୍କୁ କେହି ପଚାରନ୍ତି ନାହିଁ। ତାଙ୍କର କିଛି ତାଙ୍କୁ ଠିକ ଅଛି, ତାଙ୍କର ଜ୍ଞାନୀ ଲୋକ ଜାଣିଛନ୍ତି କଣ ରଣନୀତି କରାଯାଇବ, ଏସବୁ କଥାରେ ତାଙ୍କର ଦାୟିତ୍ୱ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତ କହିଲେ ଯେ ସେ ଯାହା ହଉ ଜଣେ ବଡ ଜ୍ଞାନୀ ଲୋକଙ୍କୁ ପାଇଲେ, ଏପର୍ଯ୍ୟନ୍ତ ଅଜ୍ଞାନୀ ଲୋକ ଗୁଡାକ ଥିଲେ ବିଜେପିରେ। ତେଣୁ ବିଜେଡିରୁ ବର୍ତ୍ତମାନ ଜ୍ଞାନୀ ଲୋକମାନଙ୍କୁ ଇମ୍ପୋର୍ଟ କରୁଛି ବିଜେପି, ସେ ଦାୟିତ୍ୱ କରୁଛି ସେ।
ଅନ୍ୟପଟେ ସେ ଭୋଟ ଚୋରି କଥା ଉଠାଉଥିଲେ, ବିଜେପି ଗଲା ପରେ ସମାନ କଥା ଉଠାଇ ପାରିବେ?
ସେ କଣ କରିବେ ସେଇଟା ଅମର ବାବୁ ତା ଉତ୍ତର ଦେବେ ନା, ମୁଁ କେମିତି କହିପାରିବି? ଅମର ବାବୁ ବର୍ତ୍ତମାନ ତାଙ୍କର ଯେତେ ସବୁ ପୁରୁଣା ଟ୍ୱିଟ୍ ଅଛି, ତାଙ୍କର ପୁରୁଣା ପିଟିସନ ଅଛି, ତା ଉପରେ କଣ କହିବେ ସେଟା ଆପଣମାନେ ତାଙ୍କୁ ପଚାରନ୍ତୁ। କାରଣ ସେ ତ ସିଧାସଳଖ ନିଜେ ଗୋଟେ ପିଟିସନର ଥିଲେ ନିର୍ବାଚନ କମିଶନଙ୍କ ପାଖରେ। ତେଣୁ ସିଏ ରାଜନେତା ମାନେ ଦଳ ବଦଳ କରନ୍ତି, ଏଥିରେ ନୂଆ କଥା କଣ ଅଛି? ଯିଏ କ୍ଷମତାକୁ ଆସିବ, ନେତାମାନେ ସେଇ ଦଳକୁ ଯାଆନ୍ତି।
ବିଭିନ୍ନ ଆଡେ ଚର୍ଚ୍ଚା ହଉଛି ଅମର ପଟ୍ଟନାୟକ ବିଜେପିରେ ମିଶିବା ବିଜେଡିକୁ ଝଟକା, ନୂଆପଡାରେ ଏହାର ପ୍ରଭାବ ପଡିବ।
ଝଟକା ନୂଆପଡାରେ ଯିଏ ଜିତିବା କଥା ଜିତିବ, ଯିଏ ହାରିବା କଥା ହାରିବ। ଅମର ବାବୁ କଣ ଗୋଟେ ଫ୍ୟାକ୍ଟର? ଅମର ବାବୁ କାହାକୁ ଜିତେଇ ପାରିବେ ନା ହରେଇ ପାରିବେ ନା? ଅମର ବାବୁଙ୍କୁ ନୂଆପଡାରେ ଏକଦମ କିଏ ଜାଣନ୍ତି ଯେ ଅମର ବାବୁ ଆସିଗଲେ ନୂଆପଡାର ଭୋଟର ସମୀକରଣ ବଦଳିଯିବ?
ସେ ବିଜେପି ଛାଡିକି ବର୍ତ୍ତମାନ ବିଜେପିକୁ ଆସିଛନ୍ତି।
ରାଜ୍ୟସଭା ତ ଗୋଟିଏ ମାତ୍ର ସିଟ୍ ବିଜେପି ପାଇବ, ମାନେ ବିଜେଡି ପାଇବ, ଦୁଇଟା ସିଟ୍ ତ ବିଜେପି ପାଇବ। କିନ୍ତୁ ବିଜେପି ମନମୋହନ ସାମଲଙ୍କୁ ବାଦ ଦେଇକିରି, ତାଙ୍କ ଦଳର ତୁଙ୍ଗ ନେତାମାନଙ୍କୁ ବାଦ ଦେଇକିରି ଅମର ପଟ୍ଟନାୟକଙ୍କୁ ସାଙ୍ଗରେ ସାଙ୍ଗେ ରାଜ୍ୟସଭା ପଠେଇବ, ତାର କି ଗ୍ୟାରେଣ୍ଟି ଅଛି? ଯୋଉମାନେ ବିଜେପିକୁ ଯାଇଛନ୍ତି ୟା ପୂର୍ବରୁ ଅନ୍ୟ ଦଳରୁ, ସେମାନେ କିଛି ପାଇଛନ୍ତି କି? ତାର ତାଲିକା ଯଦି ହିସାବ କରାଯିବ, ବହୁତ ଲମ୍ବା ହବ। ଦେଖନ୍ତୁ, ଅମର ପଟ୍ଟନାୟକ ନିଜ ନିଷ୍ପତ୍ତି, ତାଙ୍କ ନିଜ, ସେ କୋଉ ଦଳକୁ ଯିବେ। କିନ୍ତୁ ସେ ଦଳକୁ ଗଲେ ଯେ ବିଜେଡିକୁ ଗୋଟେ ଝଟକା ଆସିଲା, ଆଜ୍ଞା, ୟା ଭିତରେ କେତେ ଝଟକା ଆଉ ଦେବେ ବିଜେଡିକୁ? ପ୍ରଭାତ ତ୍ରିପାଠୀ ଗଲେ ଝଟକା, ଅମର ଶତପଥୀ ଗଲେ ଝଟକା, ପ୍ରସନ୍ନ ପାଟଶାଣୀ ଗଲେ ଝଟକା, ଶ୍ରୀମୟୀ ମିଶ୍ର ଗଲେ, ଖାଲି ଝଟକା ପରେ ଝଟକା। ଆଜ୍ଞା, ଗୋଟିଏ ଲୋକ ଅମର ପଟ୍ଟନାୟକ ଯାଉଛନ୍ତି, ଅମର ପଟ୍ଟନାୟକଙ୍କ ପାଖରେ କେତେଟା ଲୋକ କାଲି ଗଲେ, ମତେ କହିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି। ପାଞ୍ଚଟା ଲୋକ ଥିଲେ ଅମର ବାବୁଙ୍କ ସାଙ୍ଗରେ। ଆଜ୍ଞା, ଯିଏ କ୍ଷମତାରେ ଯୋଉ ଆଜ୍ଞା, ସୁବିଧାବାଦ ରାଜନୀତି ଛଡା ଭାରତର ରାଜନୀତିରେ ଆଉ ହଉଛି କଣ? କଣ ଚକିତ ହବାର ଅଛି? ଦଳ ବଦଳଟା ହଉଛି ବିଜେପି ପାଇଁ ଗୋଟେ ଇଣ୍ଡଷ୍ଟ୍ରି। ତାଙ୍କର ଯୋଉ ଯେତିକି ଏମପି ବର୍ତ୍ତମାନ ଅଛନ୍ତି, ସିଟିଂ ଏମପି, ସେଥିରୁ 100ରୁ ଅଧିକ ଅନ୍ୟ ଦଳରୁ ଆସିଛନ୍ତି। ତେଣୁ ତାକୁ ନେଇକରି ଦେଖନ୍ତୁ, ଯିଏ କ୍ଷମତାରେ, ଯୋଉ ଦଳ କ୍ଷମତା, କାଲି ବିଜେଡି କ୍ଷମତାକୁ ପଳେଇ ଆସୁ, ଦେଖିବେ ସବୁ ନେତା ବିଜେଡିରେ ଯୋଗ ଦେବେ। କଂଗ୍ରେସ ଚାଲି ଆସୁ, ଦେଖିବେ କଂଗ୍ରେସର ମିଶ୍ରଣ ପର୍ବ ଆରମ୍ଭ ହେଇଯିବ। କ୍ଷମତା ଯୋଉଠି, ନେତାଙ୍କର ଧାଡି ସିଆଡକୁ। ଯୋଉମାନେ ବେଚାରା କର୍ମୀ, ଏମାନେ ସବୁବେଳେ ଭାଣ୍ଡିଆ ହୁଅନ୍ତି। ଆପଣ ଦେଖୁଥିବେ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଦଳରେ ଥିବେ, ସେଇ ଦଳର ଜୟ ଜୟକାର କରୁଥିବେ, ସାଙ୍ଗେ ସାଙ୍ଗେ ଆର ଦଳକୁ ଯାଇକି ସେଇ ଦଳର ପୁଣି ଜୟ ଜୟକାର କରିବେ। ନେତାମାନଙ୍କର ଚରିତ୍ର ହିଁ ହଉଛି ଏଇଆ। ରାଜନୀତିର ମୂଳ ଚରିତ୍ର ହଉଛି ଏଇଆ। ନବୀନ ବାବୁଙ୍କର ବୟସ ଯାହା ଏବଂ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ହଉଛନ୍ତି ଆପାତତଃ ୟଙ୍ଗ ଲିଡର। ବାପା ଯାଇନାହାନ୍ତି ମାନେ ବିଜେଡି ଆଉ କଣ କରିଥାନ୍ତା? ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଭାବରେ ତ ମୃତ୍ୟୁବରଣ କଲେ। ତାଙ୍କର ମାନେ ତାଙ୍କୁ ଏୟାରଲିଫ୍ଟ କରିବା ଦାୟିତ୍ୱ କିଏ ନେଇଥିଲା? ବିଜେପି ନେଇଥିଲା। ତାଙ୍କର ଯୋଉ ଦଶାହ କାର୍ଯ୍ୟର ଆୟୋଜନ ବିଜେପି କରିଥିଲା। ଏଇଟା ମାନେ ଦେଖନ୍ତୁ, ଯୋଉଟା ସତ ସେଇଟା ସତ। ଆପଣ ଅନ୍ୟ ଦଳକୁ ଗଲେ ଠିକ କଥା, କିନ୍ତୁ ଆପଣଙ୍କ ବାପାଙ୍କ ବିଷୟରେ କୁହନ୍ତୁ ନାହିଁ, କାରଣ ଆପଣଙ୍କ ବାପା ବିଜେଡି ବିରୋଧୀ ନଥିଲେ। ଆପଣଙ୍କ ବାପା ବିଜେଡିର ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ବିଧାୟକ ଥିଲେ। ବାପାଙ୍କ ବିଷୟରେ, ମୃତ ବାପାଙ୍କ ବିଷୟକୁ ନେଇକରି ଏଭଳିଆ ବିତର୍କିତ କଥା କହିବାଟା ଉଚିତ।